ନିହାତି ଭାବେ ଟୁକୁନି ସାହୁ ତ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଦ୍ୱିତୀୟ ଥର ସେ ପୁଣି ମନ୍ତ୍ରୀ ହେଇଛନ୍ତି ଏବଂ ଆମ ସହିତ ଅଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା। ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିଲା ଆଉ ବିଭାଗ ବି ଏମିତି ମିଳିଲା, ଜଳସମ୍ପଦ ବିଭାଗ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୁଖ୍ୟମନ୍ତ୍ରୀ ନିଜେ ସେ ସବୁବେଳେ ସେଇ ବିଭାଗକୁ ରଖିଥାନ୍ତି, ସେଭଳିଆ ଗୋଟେ ବିଭାଗ ଆପଣଙ୍କୁ ମିଳୁଛି, କେତେ ଖୁସି ଅଛନ୍ତି ଆଉ କେମିତି ଗୁରୁତ୍ୱ ଦେବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କଲେ। ତାର ସାଙ୍ଗେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଜଳ ସମ୍ପଦ ବିଭାଗ ଆଉ ପରିବହନ ବିଭାଗକୁ ମୋତେ ଆଜି ସେଥିରେ ସାମିଲ କରିଛନ୍ତି, ସେଥିଲାଗି ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ନିଶ୍ଚିନ୍ତ ଭାବରେ ଡିପାର୍ଟମେଣ୍ଟ ନୂଆ ମୋ ଲାଗି କିଛି ଟାଇମ୍ ଲାଗିବ, ତାକୁ ଆମେ ନିଶ୍ଚୟ ଯାହା ବିଭାଗର କାମ ଥିବ, ସରକାରଙ୍କର ଆଭିମୁଖ୍ୟ ଥିବ, ଅଞ୍ଚଳର ପ୍ରୋବ୍ଲେମ୍ ଥିବ, ଆପଣ ଜାଣିଛନ୍ତି ଆମର ବିଶେଷ କରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତଟେ ସମସ୍ୟା ଅଛି। ତା ସାଙ୍ଗରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗେ ଆମର ପୂର୍ବ ଓଡ଼ିଶା ଏପଟର ଯାହା ବି ପ୍ରତ୍ୟେକ ସମସ୍ୟା ସରକାରଙ୍କର କାର୍ଯ୍ୟକ୍ରମକୁ ମୁଁ ଆଗକୁ କେମିତି ବଢ଼େଇ ନେବି ତାକୁ ମୁଁ ଦେଖିବି।
ଆଜ୍ଞା, ସେ ବିଭାଗ ଜଳ ସମ୍ପଦକୁ ଯଦି ଦେଖିବା, ତାକୁ ନେଇକି ବିଭାଗକୁ ନେଇକି ବିବାଦ ବି ଅନେକ ଅଛି। ମହାନଦୀ ଜଳ ସମସ୍ୟା କଥା କୁହନ୍ତୁ, ତାକୁ କେମିତି ଆପଣ ସମାଧାନ କରିବା ଦିଗରେ କାମ କରିବେ?
ଦେଖନ୍ତୁ, ବିଭାଗ ନୂଆ ଅଛି, ମୋତେ କିଛି ଦିନ ଟାଇମ ଲାଗିବ, ଆମେ ପ୍ରତ୍ୟେକ ଜିନିଷ ଆଲୋଚନା କରିବୁ। ଆଉ ଯାହା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିବ, ଲୋକମାନଙ୍କ ଲାଗି ସମସ୍ୟା ଥିବ, ଆମେ ତାକୁ ସମାଧାନ କରି ନିଶ୍ଚିନ୍ତ ଆମେ ଜଳ ସମ୍ପଦ ବିଭାଗକୁ କେମିତି ତ୍ୱରାନ୍ୱିତ କରିପାରିବୁ, ଲୋକଙ୍କ ସମସ୍ୟାକୁ ଦୂର କରିପାରିବୁ। ମହାନଦୀର ସମସ୍ୟା ଯାହା ଅଛି, ପ୍ରତ୍ୟେକ ଅଞ୍ଚଳର ମଧ୍ୟ ସମସ୍ୟା ଅଛି, କେବଳ ମହାନଦୀ ସମସ୍ୟା ନାହିଁ, ପ୍ରତ୍ୟେକ ଅଞ୍ଚଳର ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା
କରିବୁ। ଆପଣଙ୍କ ଜିଲ୍ଲାରେ ଗୋଟିଏ ମଧ୍ୟ ସମସ୍ୟା ଅଛି ଯେ ଲୋୟର ସୁକ୍ତାଲ ପ୍ରକଳ୍ପ ଯାହାକି ବିଳମ୍ବ ହେଉଛି, ତାକୁ କେମିତି ତ୍ୱରାନ୍ୱିତ କରାହେବ?
ଦେଖନ୍ତୁ, ଲୋୟର ସୁକ୍ତାଲ ଯେଉଁଟା ଚାଲିଛି ଆପଣ ଜାଣିଥିବେ, ଆମର ନୂଆପଡ଼ାରେ ଅପର ଇନ୍ଦ୍ରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାକୁ ଇନାଗୁରେସନ୍ କରିଥିଲେ। ଆଉ ବଲାଙ୍ଗୀରରେ ଯେଉଁଟା ଲୋୟର ସୁକ୍ତାଲ ଚାଲିଛି ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ଲାଗି ମଝିରେ 5T ସେକ୍ରେଟାରୀଙ୍କ ସାଙ୍ଗରେ ଗୋଟେ ଟିମ୍ ଯାଇକିନା ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଯାଇଥିଲେ, ତାକୁ ଯାଇକି ସେମାନେ ଅନୁଧ୍ୟାନ କରି ଯାହା ସମସ୍ୟା ଅଛି ତାକୁ ବହୁତ ଷ୍ଟେପ୍ ନେଇକିନା କାମ କରିଛନ୍ତି, ଅଗ୍ରଗତି ବହୁତ ହେଇଛି। ମୁଁ ଆଶା ରଖୁଛି ତାକୁ କେମିତି ଆମେ ଜଲ୍ଦି କମ୍ପ୍ଲିଟ୍ କରିପାରିବୁ, ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି।
ଆଜ୍ଞା ମ୍ୟାଡ଼ାମ୍, ଜଳ ସମ୍ପଦ ସହିତ ବାଣିଜ୍ୟ ଏବଂ ପରିବହନ ଗୋଟେ ବିଭାଗ ବି ମିଳିଛି, ସେଟା ବି ଗୁରୁତ୍ୱପୂର୍ଣ୍ଣ ରଖୁଛି। ଆଉ ଏଇ କିଛି ଦିନ ତଳେ ହିଁ ଗୋଟେ ନୂଆ ଯେଉଁ ନିୟମ ଆଣିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି, ତାକୁ ନେଇକି ମଧ୍ୟ ବିବାଦ ଦେଖାଦେଇଛି। ଯେଉଁ ଟ୍ରାନ୍ସପୋର୍ଟ ଆଉ କମର୍ସ ଏ ବିଭାଗକୁ କେମିତି, କାହାକୁ ଅଧିକ ଗୁରୁତ୍ୱ ଦେବେ ଏଇ ବିଭାଗ?
ପ୍ରତ୍ୟେକ ବିଭାଗ ପାଇଁ ପ୍ରତ୍ୟେକ ସମସ୍ୟା ଚ୍ୟାଲେଞ୍ଜ ଥାଏ, ତେଣୁ ତାକୁ ଆମେ ଆଲୋଚନା କରିବୁ। ଆପଣ ଜାଣିଛନ୍ତି ପ୍ରତ୍ୟେକ ବିଭାଗରେ ଆମର 5Tରେ କାମକୁ କେମିତି ତ୍ୱରାନ୍ୱିତ କରାଯାଉଛି, ଆଉ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କରିବି ଆଉ କାମ କରିବା ଲାଗି ଆଗକୁ ବଢ଼ିବି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସିଧାସଳଖ ଟୁକୁନି ସାହୁ ଯିଏକି ଦ୍ୱିତୀୟ ଥର ପାଇଁ ସୁଯୋଗ ପାଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗକୁ ହାତରେ ରଖନ୍ତି, ଜଳସମ୍ପଦ ବିଭାଗ ଭଳି ସେ ଯେଉଁ ବିଭାଗର ଦାୟିତ୍ୱ ପାଇଛନ୍ତି ଏବଂ ସେ ଯାହା କହୁଥିଲେ ଯେ ତାଙ୍କ ଜିଲ୍ଲାରେ ଯେଉଁ ଲୋୟର ସୁକ୍ତଲ ପ୍ରକଳ୍ପର ଯେଉଁ ବିଳମ୍ବ ରହୁଛି ତାକୁ ସେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବେ ଏବଂ ମହାନଦୀ ଜଳ ଯେଉଁ ବିବାଦର ସମାଧାନ ନେଇକି ମଧ୍ୟ ସେ ଆଶାବାଦୀ ଅଛନ୍ତି।